ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠାରେ ଅଳ୍ପ କେତେକ ପର୍ଯ୍ୟଟନ ସ୍ଥାନ ରହିଛି। ଲୋକେ ପର୍ଯ୍ୟଟନ ସ୍ଥଳୀ ଭାବି ଦେଖିବାକୁ ଆସିଥାନ୍ତି। ସେହିପରି ନବରଙ୍ଗପୁର ସଦର ମହକୁମାରେ ଥିବା ହର୍ଲିଡଙ୍ଗରି ଏକ ଅନ୍ୟତମ। ଏଠାକାର ସୌନ୍ଦର୍ଯ୍ୟ ମଧ୍ୟ ବେଶ୍ ମନଛୁଆଁ। ଲୋକେ ଏଠାକାର ପରିବେଶକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ଆସିଥାନ୍ତି। ନବରଙ୍ଗପୁରର ମନୋରମ ଦୃଶ୍ୟ ଦେଖିବାକୁ ହର୍ଲିଡଙ୍ଗରରେ ଦର୍ଶକଙ୍କ ସୁଅ ଛୁଟୁଥିଲା।
ବଢ଼ିଆ, ବହୁତ ବଢ଼ିଆ ଅଛି। ଇଏ ମଧ୍ୟ ସୁନ୍ଦର ଲାଗିଲା। ପାହାଡ଼ଟା ମଧ୍ୟ ଦେଖିବାକୁ ସୁନ୍ଦର ଲାଗୁଛି। ଆଉ ଟିକେ ଚାରିପଟେ ଟିକେ ଭଲ ପରିଷ୍କାର କଲେ ମଧ୍ୟ ଭଲ ଲାଗିବ। ପାଣିର ମଧ୍ୟ ଟିକେ ଅସୁବିଧା ରହିଛି। ପାଣି ପାଇଁ ମଧ୍ୟ ଟିକେ ସୁବିଧା କରିବା। ଆଉ ଯଦି ପାଣି ପାଇଁ ସୁବିଧା କରିବା, ଆଉ ଟିକେ ପିଲା ଆସିବେ ସମସ୍ତେ ମଧ୍ୟ। ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଆସିବା ପାଇଁ ଆଉ ଟିକେ ଇଣ୍ଟରେଷ୍ଟ ହେବେ। ଥରେ ପାଖରେ ଆଉ ଚାରିଥର ମଧ୍ୟ ଆସିବା ମଧ୍ୟ ଭଲ ଲାଗିବ ସେମାନଙ୍କୁ। ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚାହିଁବା ଆଉ।
କିନ୍ତୁ ଦୁଃଖର ବିଷୟ ଯେ ଏଠାକାର ରକ୍ଷଣାବେକ୍ଷଣ ଅଭାବରୁ ଲୋକେ ଆସିବାକୁ ବିମୁଖ ହେଉଛନ୍ତି। ପୁଣି କେତେକ ସ୍ଥାନରେ ଅଳିଆ ଆବର୍ଜନା ରହିବା ସହ ଭାଙ୍ଗିଯିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଦର୍ଶକଙ୍କର ମନରେ ଦୁଃଖ ପ୍ରକାଶ ହୋଇଛି। ବିଗତ ଦିନରେ ସରକାର କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ କରିଥିଲେ। ଏଠାରେ ଆସୁଥିବା ଦର୍ଶକ ହର୍ଲିଡଙ୍ଗରକୁ ବେଶ୍ ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଯଦି ଏହାର ଆହୁରି ଯତ୍ନ ନେଇଥାନ୍ତେ, ତାହେଲେ ରାଜ୍ୟର ଲୋଭନୀୟ ପର୍ଯ୍ୟଟନସ୍ଥଳୀ ଭାବେ ସ୍ଥାନ ପାଇଥାନ୍ତା।
ଜଗନ୍ନାଥ ମହାରଣା, ମୁଁ ଆନ୍ଧ୍ରପ୍ରଦେଶ ଆସିଛି। ହିର୍ଲିଡଙ୍ଗର ଆମକୁ ବହୁତ ମଜା କରେଇଥିଲା। ହେଲେ କ'ଣ ମାନେ ବୁଲିବା ପାଇଁ ପିଲାମାନଙ୍କ ପାଇଁ ବହୁତ କିଛି ସୁବିଧା ରଖିଛନ୍ତି, ଭଲ ଅଛି। ସଫାସୁତୁରା ଟିକେ ଧ୍ୟାନ ଦେଲେ ଆହୁରି ଅବଶ୍ୟ ଟିକେ ଭଲ ଥାନ୍ତା। ପାଣିର ମଧ୍ୟ ସୁବିଧା ଟିକେ ଅଭାବ ଅଛି, ସେଇଟା ମଧ୍ୟ ଟିକେ ଫୁଲଫିଲ୍ କରିଥିଲେ ଆହୁରି ବଢ଼ିଆ ଥାନ୍ତା। ବିଷୟରେ ତ ଶୁଣିଥିଲି, ଆଜି ଆସିଲି, ଦେଖିଲି, ଖୁବ୍ ଭଲ ଲାଗିଲା।
ଏତେ ପାଖରେ ଜିଲ୍ଲାର ବଡ଼ ଅଧିକାରୀମାନେ ଅଛନ୍ତି, କିନ୍ତୁ କାହିଁକି ଏହାର ତଦାରଖ କରିବାକୁ ଅବହେଳା ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ତୁରନ୍ତ ଏହାର ପୁନରୁଦ୍ଧାର କରିବାକୁ ଦାବି ହୋଇଛି।
ମୋ ନାଁ ଶୁଭେନ୍ଦୁ ମଲ୍ଲିକ ଆଉ ମୁଁ ଉମରକୋଟରୁ ଆସିଛି ବୁଲିବା ପାଇଁ। ତ ଭଲ ଲାଗିଲା ଏପଟେ ଯେଉଁ ପରିବେଶ, ଶାନ୍ତ ପରିବେଶ, ଆଉ ତାପରେ ଯେଉଁ ସାମ୍ନାରେ ଯେଉଁ ଡ୍ୟାମ୍ଟା ଅଛି, ମାନେ ପାଣି ଯେଉଁ ଇଏ ଅଛି, ଜଳଭଣ୍ଡାର ଅଛି, ତାର ଥଣ୍ଡା ଥଣ୍ଡା ପବନ ବି ବସୁଛି, ଭଲ ଅଛି। କିନ୍ତୁ ଟିକେ କ୍ଲିନଲିନେସ୍ ପ୍ରତି, ସଫାସୁତୁରା ପ୍ରତି ଧ୍ୟାନ ଦେବା ଦରକାର। ଆଉ କିଛି ଟାଇଲ୍ସ ସବୁ ଯେଉଁଟା ସିଡ଼ିର ଟାଇଲ୍ସ ସବୁ କି ଯାହା ବି ହଉ ସବୁ ଭାଙ୍ଗିବା ଯାଇଛି, ସେଟା ଟିକେ ମେଣ୍ଟେନ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ। ଆଉ ୟା ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଲୋକ ବି ବେଶୀ ଜାଣିନାହାନ୍ତି ହିର୍ଲିଡଙ୍ଗରି ବିଷୟରେ, ତ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହେବ ଆଉ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।